ଶିକ୍ଷା ଦୁର୍ନୀତି ଚାଲିବ ନାହିଁ।
ତ କିଛି ସମୟ ପରେ ବିରାଟ ଗୋଟେ ଜୁଲୁସ ଆସିବ ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ। ସେମାନେ 6ଟା ଦାବି ନେଇକି ଏଇଠି ଉପସ୍ଥାପନ କରିବେ, ଜିଲ୍ଲାପାଳ ପାଖକୁ ମେମୋରାଣ୍ଡମ୍ ଦେବେ। ଆପଣ ଦେଖୁଥିବେ, ଏଇଠି ଆମର ପରମ୍ପରାଗତ ଭାବରେ ପୋଲିସ ଏଇଠି ଉପସ୍ଥିତ ଅଛନ୍ତି ଆଉ ମେନ୍ ଗେଟ୍ ବନ୍ଦ ଅଛି। ଆଉ ତାଙ୍କର ଯେଉଁ ଦାବି ଗୁଡ଼ାକ ଅଛି, 6 ଦଫା ଦାବି ଅଛି। ପ୍ରଥମ ଦାବି ହେଉଛି, ଯେଉଁ ପଟ୍ଟା ଦିଆଯାଇଥିଲା ଆଦିବାସୀମାନଙ୍କୁ, ସେ ପ୍ରକୃତ ସେ ଘୋଷଣା କରାହେଇଛି, କିନ୍ତୁ ପଟ୍ଟା ଏବେ ପର୍ଯ୍ୟନ୍ତ ତାଙ୍କୁ ମିଳିନି। ସେ ଜମିର ମାଲିକାନା ଦେବା ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ଆଉ ଦ୍ୱିତୀୟ ବିଷୟ ହେଉଛି କି ଆମର 2012 ପୂର୍ବରୁ ଯେଉଁ ଜିଲ୍ଲା ସ୍ତରରେ କ୍ୟାଡର ନିଯୁକ୍ତି ହେଉଥିଲା, ତାକୁ ପୁନର୍ସ୍ଥାପନ କରାଯାଉ। ଆପଣ ଜାଣିପାରୁଥିବେ କି ଆମ ଜିଲ୍ଲାର ଯେଉଁ ଲୋକମାନେ ଅଛନ୍ତି, ଯୁବକମାନେ, ପାଠଶାଠ ପଢ଼ୁଥିବା ଲୋକମାନେ, ଇଭନ୍ ପିଉନ୍ ଚାକିରି ପାଇଁ ମଧ୍ୟ ଯୋଗ୍ୟ ନୁହନ୍ତି, ଡ୍ରାଇଭର ହେବା ପାଇଁ ବି ଯୋଗ୍ୟ ନୁହନ୍ତି। ଆମର 2012ରେ ରାଜ୍ୟ ସରକାର ସେ ଗୋଟେ ନିୟମ କରିଦେଇଥିଲା କି କ୍ୟାଡର ଷ୍ଟେଟ୍ କ୍ୟାଡର କରିଦେଲା, ସେଇଟା ପୁଣି ଥରେ ସେମାନେ ଚାହୁଁଛନ୍ତି କି ଜିଲ୍ଲା କ୍ୟାଡର କରାଯାଉ। ଆଉ ତୃତୀୟ ହେଉଛି functional literacy and numeracy project, ଗୋଟେ 4.5 କୋଟି ଟଙ୍କାର ନୂଆପଡ଼ା ଜିଲ୍ଲାରେ ଯେଉଁ ପ୍ରକଳ୍ପ ଚାଲିଛି ଜିଲ୍ଲା ଶିକ୍ଷା ବିଭାଗ ତରଫରୁ, ସେ ତାହିଁରେ ବହୁତ ଗୁଡ଼ାକ ଘୋଟାଲା ହେଇଛି ଆଉ ନିମ୍ନମାନର କାମ ହେଇଛି, ତାର ବି ତଦନ୍ତ କରିବା ପାଇଁ। ଆଉ ତୃତୀୟ ଜିନିଷ ଅଛି, ବହୁତ ବଡ଼ ସମସ୍ୟା, ଯେଉଁଟାକି ସର୍ବବ୍ୟାପୀ ସମସ୍ୟା ଓଡ଼ିଶାର ପ୍ରତି ଗାଁରେ ଅଛି, ସେଇଟା ହେଉଛି ମଦ କୋଠି ଗୁଡ଼ାକ ଯେଉଁ ବେଆଇନ ଚାଲିଛି, ସେଗୁଡ଼ାକ ବନ୍ଦ କରିବା ପାଇଁ। ଆଉ ପଞ୍ଚମ ହେଉଛି, ଯେଉଁ ସ୍କୁଲ ଗୁଡ଼ାକ ସରକାର ଯେଉଁଠି କମ୍ ପିଲା ଅଛନ୍ତି ବୋଲିକିରି ବନ୍ଦ କରିଦେଇଥିଲେ, ସେ ସ୍କୁଲ ଗୁଡ଼ାକ ପୁନଃ ସ୍ଥାପନ କରାଯାଉ ବୋଲି ଗୋଟେ ଦାବି ରହିଛି। ତାପରେ ପ୍ରମୁଖ ଦାବି ମଧ୍ୟରେ ଜାଣୁଛନ୍ତି କି ଜିଲ୍ଲା ହେଉଛି ଦାଦନ ପ୍ରବୀଣ ଜିଲ୍ଲା, ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଡିକ୍ଲେୟାର କରିଛନ୍ତି ଯେ କି ଓଡ଼ିଶାରେ ଆଉ ଦାଦନ ବାହାର ଖଟିବାକୁ ଯିବେନି, ଆଉ ସେଇଟାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଏହି ପ୍ରକାର 6ଟା ଦାବି ନେଇକରି ସେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ପ୍ରତିନିଧିମାନେ, ଆଦିବାସୀମାନେ ଆସୁଛନ୍ତି। ଆପଣ ଦେଖିପାରୁଥିବେ ର୍ୟାଲି। ଏଠି ଦେଖନ୍ତୁ, ମୋ ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଗୋଟେ ର୍ୟାଲି ଆସିଲାଣି, ଆଉ ଏମାନେ କିଛି ସମୟ ମଧ୍ୟରେ କଲେକ୍ଟରେଟ୍ ପହଞ୍ଚିବେ। ଜିଲ୍ଲାପାଳ ଅନୁପସ୍ଥିତ ଅଛନ୍ତି, ତାମାନେ ପରମ୍ପରାଗତ ହିସାବରେ ଜିଲ୍ଲାପାଳଙ୍କ ଜାଗାରେ ADM ସେ ଦାବିପତ୍ର ଗ୍ରହଣ କରିବେ।
ଜିନ୍ଦାବାଦ, ଜିନ୍ଦାବାଦ। କି ଭାରତ ମାତା କି ଭାରତ।
ଆଜି ଯେନ୍ ସମସ୍ୟା ନେଇକରି ଆମେ ଆସିଛୁ, ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ଆମର ଚାଷ ଜମିନ, ଜଙ୍ଗଲ ଜମିନ, କାମ ଧନ୍ଦା ଛାଡ଼ିକିରି ବର୍ଷା ପାଣିରେ ଆମେ ଆସିଛୁ। ଆମେ ନାଟକ କରିବା ପାଇଁ ନାଇଁ ଆସିବା, ଆମେ ରାଜନୈତିକ ଉଦ୍ଦେଶ୍ୟ ନେଇକରି ନାଇଁ ଆସିବା, ଆମେ ଭୋଟ ବ୍ୟାଙ୍କ ବନାବାର ପାଇଁ ନାଇଁ ଆସିବା। ଆମେ ଏଇ ସମସ୍ୟାକେ ବାରମ୍ବାର ବାରମ୍ବାର ଜିଲ୍ଲାପାଳ ପାଖରେ, ଶାସନ ପାଖରେ, ପ୍ରଶାସନ ପାଖରେ କହି ଆସିବା ସତ୍ତ୍ୱେ ବି ଶାସନ ପ୍ରଶାସନ ନିଦା ବିଷ୍ଣୁ ସାଜି ଯାଇଛେ, ନିକୁମ୍ବା ସାଜି ଯାଇଛେ, ଭୟରା ହେଇଯାଇଛେ। ଆଜି ଛଡ଼ା ହବ ନାହିଁ, ଆଜି ଛଡ଼ା ହବ ନାହିଁ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛେ।
ଚିରପରିଚିତ, ଜିଲ୍ଲା କୋଣେ ଅନୁକୋଣରେ ଜାଣିଛନ୍ତି, ଯାହା ଚେହେରା ଦେଖିଲେ ଲୋକ ଚିହ୍ନି ପାରିବେ, ଭାନୁ ପ୍ରତାପ ମାଝୀ, ଜିଲ୍ଲା ପରିଷଦର ସେ ସଦସ୍ୟ ଅଛନ୍ତି, ଆଦିବାସୀ ନେତା। ସାର୍, ଆଜିର ଯେଉଁ କରୁଛନ୍ତି ଆନ୍ଦୋଳନ, ତାର ମୁଖ୍ୟ ପ୍ରସଙ୍ଗ କ'ଣ?
ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଜିଲ୍ଲାପାଳ ଅଫିସ ଘେରାଉ ହୋଇଛି। ଏଥିରେ ସମାଜରେ ଆମେ ଯେଉଁ ଏକଜୁଟା ଆଣିବା ପାଇଁ ଏବଂ ସମାଜରେ ଯେଉଁ ବିଗିଡ଼ି ଯାଇଛନ୍ ତାଙ୍କୁ ସଂଗଠିତ କରିବା ପାଇଁ 11 ଦଫା ଦାବି ନେଇକରି ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜଙ୍ଗଲ ଜମି ଅଧିକାର ଆମକୁ ଯେଉଁ 2006 ହିସାବରେ ମିଳିବାର କଥା, ତାହା ବର୍ତ୍ତମାନ ସୁଦ୍ଧା ଆମକୁ ମିଳିନାହିଁ। ଏବଂ ଯେଉଁ ସ୍କୁଲ ଗୁଡ଼ାକ ଅଛି, ଦେହାତ ମାନଙ୍କରେ ଯେଉଁ ସ୍କୁଲ ଅଛି, 50-60 ଛୁଆ ଅଛନ୍ତି, ସେଇ ସ୍କୁଲମାନଙ୍କୁ ବନ୍ଦ କରିଦେଇଛନ୍ତି, ତାଙ୍କୁ ତୁରନ୍ତ ଖୋଲିବା ପାଇଁ ପ୍ରଶାସନ ପାଖେ ଆମେ ନିବେଦନ କରୁଛୁ। ଏବଂ ସୋସାଇଟି ଯେଉଁ ଜିଲ୍ଲାରେ ଖୋଲା ହେଇଛି, ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇନାହିଁ, ତାକୁ କେମିତିଆ କାର୍ଯ୍ୟକ୍ରମ ହେବ ତା ପାଇଁ ମଧ୍ୟ ଆଜି ଇଏ କରାହେଇଛି। ତାର ସହିତ ଆମେ ଯେଉଁ ରେଭିନ୍ୟୁ ଭିଲେଜ ହେବା କଥା 23ଟା ଜିଲ୍ଲାରେ ବାକି ଅଛି, RDC ଅନୁମୋଦନ କରିଯାଇଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତା ପାଇଁ ତାକୁ ଡିକ୍ଲେୟାର କରିପାରୁନାହାନ୍ତି। ତେଣୁ ଆମେ ଆଜି ହଜାର ହଜାର ଆଦିବାସୀ ଆଜି ଉପସ୍ଥିତ ହେଇଛନ୍ତି ଏବଂ ହଜାର ହଜାର ଆଦିବାସୀଙ୍କର ସମ୍ମୁଖରେ ଆଜି ନୂତନ ଜିଲ୍ଲାରେ କର୍ମକର୍ତ୍ତା ସୃଷ୍ଟି ହେଇଛି। ନୂତନ ଜିଲ୍ଲା ସଭାପତି ହିସାବରେ ସର୍ବସମ୍ମତିଗତେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ସର୍ବସମାଜ, ସେଥିପାଇଁ ମୁଁ ସମାଜର ସମସ୍ତ ବ୍ୟକ୍ତିମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମାଜ ମୋତେ ଯେଉଁ ଆସ୍ଥା ବିଶ୍ୱାସ କରିଛି, ସେ ଆସ୍ଥା ବିଶ୍ୱାସକୁ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପାଖରେ ମୁଁ ପହଞ୍ଚାଇବା ମୋର ଦାୟିତ୍ୱ ରହିବ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୟ ହିନ୍ଦ, ଜୟ ଆଦିବାସୀ।
ଆଚ୍ଛା, ଆପଣ ଆଜି ମେମୋରାଣ୍ଡମ୍ ଦେବେ କଲେକ୍ଟର?
ହଁ, ଜିଲ୍ଲାପାଳଙ୍କୁ ଆମେ 11 ଦଫା ମେମୋରାଣ୍ଡମ୍ ପ୍ରଦାନ କରିବୁ।
ହଁ, thank you, ବହୁତ ବହୁତ ଧନ୍ୟବାଦ। ଭାନୁ ମାଝୀ, ନୂତନ ସଭାପତି ଆଦିବାସୀ ଜନକଲ୍ୟାଣ ସଂଘର। ଅନ୍ୟ ନେତା ମଧ୍ୟରେ ବାଲକୃଷ୍ଣ ଶବର ଅଛନ୍ତି, ଆଉ କମଲେଶ ଠାକୁର, ଆଉ ଭକ୍ତବନ୍ଧୁ ଧରୁଆ, ଆଉ ସମସ୍ତେ ଏଇଠି ବସିଛନ୍ତି। ବିଶାଳ ଜନସମାବେଶ ଅଛି ଚାରିଆଡ଼େ, ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରିବେ। ରହିଲି ସୁରେଶ ଆଚାର୍ଯ୍ୟ, କିଛି ସମୟ ପରେ ମେମୋରାଣ୍ଡମ୍ ପ୍ରଦାନ କରାଯିବ। ଅବସର ଦିଅନ୍ତୁ ସୁରେଶ ଆଚାର୍ଯ୍ୟକୁ। ନମସ୍କାର, କେ ଟିଭି ଦେଖୁଥାନ୍ତୁ। ଧନ୍ୟବାଦ।
ଶିକ୍ଷା ଅଧିକାର ଆମକୁ ଦିଅ। ଶିକ୍ଷା ଦୁର୍ନୀତି ଚାଲିବ ନାହିଁ।